ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ରଖିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆସ, ହୃଦୟରେ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗ ସାଥୀ ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନେ ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଟ୍ରେନ୍ ବର୍ତ୍ତମାନ ପୁଣି ଅଗଷ୍ଟ 12 ସୁଦ୍ଧା ବନ୍ଦ ହେବାକୁ ଯାଉଛି। ତା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ସମସ୍ତ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼କୁ ନେଇ ମଧ୍ୟ ଏବେ ଏବେ କିଛି ବଡ଼ ଖବର ଆସିଛି। ଖୁସି ଖବର ମଧ୍ୟ ଆସିଅଛି। 30% ବର୍ତ୍ତମାନ ଋଣ ଛାଡ଼ ହେବା ନେଇ ମଧ୍ୟ ଯୋଜନା ଚାଲିଛି। ତା ସହିତ କାଳିଆ ଯୋଜନା ନେଇକି ମଧ୍ୟ ଆଜି ସନ୍ଧ୍ୟାରେ ବଡ଼ ଖବର ଅଛି। ସ୍କୁଲ ପିଲାଙ୍କଠୁ ଆରମ୍ଭ କରି ସମସ୍ତ ଶ୍ରମିକ, ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆସ, ହୃଦୟରେ ନିଶ୍ଚୟ ଭାବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। କେନ୍ଦ୍ର ସରକାର ଜୁନ୍ 30 ପୂର୍ବରୁ ଅନଲକ୍ 2 ସମ୍ପର୍କରେ ଘୋଷଣା କରିପାରନ୍ତି। ଅନଲକ୍ 2ରେ ସରକାର କେତେକ ସୀମାନ୍ତ ଅନ୍ତରାଷ୍ଟ୍ରୀୟ ରୁଟ୍ରେ ବିମାନ ଚଳାଚଳକୁ ଅନୁମତି ଦେଇପାରନ୍ତି। ବିଶେଷ କରି ନୂଆଦିଲ୍ଲୀ ନ୍ୟୁୟର୍କ ଏବଂ ମୁମ୍ବାଇ ନ୍ୟୁୟର୍କ ଫ୍ଲାଇଟ୍ର ଚଳାଚଳକୁ ଅନୁମତି ଦେଇପାରନ୍ତି ବୋଲି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ସେହିପରି ଉପସାଗରୀୟ ଦେଶଗୁଡ଼ିକ ଫ୍ଲାଇଟ୍ ଚଳାଚଳକୁ କେତେକ ଘରୋଇ ବିମାନ ସେବକ କମ୍ପାନୀକୁ ଅନୁମତି ଦେବାର ସମ୍ଭାବନା ରହିଛି। ତେବେ ସ୍କୁଲ ଏବଂ କଲେଜ ଆଦି ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଅନୁମତି ନ ମିଳିବାର ସମ୍ଭାବନା ରହିଛି, କାରଣ ଅଧିକାଂଶ ରାଜ୍ୟ ସରକାର ଏହାକୁ ବିରୋଧ କରୁଛନ୍ତି। ଅନଲକ୍ 2 ସମ୍ପର୍କରେ ଗତ 18 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ବୈଠକରେ ମୋଦି କହିଥିଲେ ଯେ ଆଗକୁ ଅନଲକ୍ 2 ସମ୍ପର୍କରେ ଚିନ୍ତା କରିବାକୁ ପଡ଼ିବ। ତାହା ସହିତ କରୋନା ସଂକ୍ରମଣ ମଧ୍ୟ ନିୟନ୍ତ୍ରଣ କରିବା ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ବର୍ତ୍ତମାନ ଖୁବ୍ ଶୀଘ୍ର ଅନଲକ୍ 2 ଆସିବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ରାଜ୍ୟରେ କରୋନା ମହାମାରୀ ଏବେ କିଲିବିଲି କରିବାରେ ପରିସ୍ଥିତି ସୃଷ୍ଟି ହୋଇଛି। ମାର୍ଚ୍ଚ 16ରେ ଓଡ଼ିଶାରେ ପାଦ ଥାପିଥିବା କରୋନା ଭୂତାଣୁ ଧୀରେ ଧୀରେ 30ଟି ଜିଲ୍ଲାକୁ ଗ୍ରାସ କରିବା ପରେ ଏବେ ତୀବ୍ର ଗତିରେ ସଂଖ୍ୟା ବଢ଼ିବା ଲାଗିଛି। ସେପଟେ ଦିଲ୍ଲୀ ଏବଂ ମହାରାଷ୍ଟ୍ର ଯୋଗୁଁ ଦେଶରେ ସ୍ଥିତି ବିଗିଡ଼ିବା ଲାଗିଥିବା ବେଳେ ଓଡ଼ିଶାରେ ମଧ୍ୟ ସ୍ଥିତି ସଙ୍କଟଜନକ ଅବସ୍ଥାରେ ଅଛି। ପରିସ୍ଥିତି ହେଲାଣି ଯେ ପୁଣି ଥରେ କରୋନା ସାରା ରାଜ୍ୟକୁ ତାଲାବନ୍ଦୀ ଅବସ୍ଥାକୁ ଆଣିପାରେ। ଏସବୁ ପାଇଁ କେବଳ କରୋନାକୁ ହେୟଜ୍ଞାନ କରି କଟକଣା ନ ମାନୁଥିବା ଲୋକମାନେ ହିଁ ଦାୟୀ ବୋଲି କିଛି ଲୋକମାନଙ୍କ ପାଇଁ ପୁଣି ଥରେ ସମସ୍ତଙ୍କୁ ପୁଣି ଲକଡାଉନ ମଧ୍ୟ ଭୋଗିବାକୁ ପଡ଼ିବ। ଏଥିପାଇଁ ସରକାର ମଧ୍ୟ କିଛି କଠୋର ପଦକ୍ଷେପ ନେବାକୁ ଚିନ୍ତା କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ଦେଖିବାକୁ ଗଲେ ପୁଣି ଲକଡାଉନ ଅବଧି ପୁଣି ବଢ଼ିପାରେ ବୋଲି ସୂଚନା ଆସୁଛି, ଯାହାକି ଆପଣଙ୍କ ମତାମତ କ'ଣ ଲକଡାଉନ ବଢ଼ିବା ନେଇ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବାକୁ ଅନୁରୋଧ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଓଡ଼ିଶା ବାହାରେ ଥିବା ପ୍ରବାସୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର, କାହିଁକି ନା ବର୍ତ୍ତମାନ ଅଗଷ୍ଟ 12 ଯାଏଁ ଯାତ୍ରୀବାହୀ ଟ୍ରେନ୍ ବନ୍ଦ ହେବାକୁ ଯାଉଛି। ଦେଶରେ କରୋନା ସଂକ୍ରମଣ ଯୋଗୁଁ ଲାଗିଥିବା ହୋଇଥିବା ଲକଡାଉନ କାରଣରୁ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଆରମ୍ଭରୁ କେବଳ ମାଲବାହୀ ଟ୍ରେନ୍ ଚଳାଚଳ ବେଳେ ପରେ ମେ ମାସ 1 ତାରିଖ ଠାରୁ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ସେବା ଆରମ୍ଭ ହୋଇଥିଲା। କିଛି ଅନ୍ୟ ଟ୍ରେନ୍ ମଧ୍ୟ ରେଳଧାରାରେ ମଧ୍ୟ ଗଡ଼ିଥିଲା। କିନ୍ତୁ ଏବେ ରେଳବାଇ ବଡ଼ ନିଷ୍ପତ୍ତି ନେଇଛି ଯେ ଆସନ୍ତା ଅଗଷ୍ଟ 12 ତାରିଖ ନିୟମିତ ଭାବେ ଚାଲୁଥିବା ସମସ୍ତ ମେଲ୍, ଏକ୍ସପ୍ରେସ୍, ଯାତ୍ରୀ ଏବଂ ଇଣ୍ଟରସିଟି ସେବା ବନ୍ଦ ରହିବ। ଏଥିସହିତ ରେଳବାଇ ବଡ଼ ନିଷ୍ପତ୍ତି ନେଇଛି ଯେ ଜୁଲାଇ 1 ତାରିଖରୁ ଅଗଷ୍ଟ 12 ଯାଏଁ ଯାତ୍ରା ପାଇଁ ବୁକିଂ ହୋଇଥିବା ସମସ୍ତ ଟିକେଟ୍ ବାତିଲ କରିବ ବୋଲି ସୂଚନା ମିଳିଛି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଜୁଲାଇ 1 ତାରିଖରୁ ଅଗଷ୍ଟ 12 ଯାଏଁ ଯାତ୍ରୀବାହୀ ସବୁ ଟ୍ରେନ୍ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଦିନକୁ ଦିନ ବଢ଼ି ଚାଲିଛି ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି 218 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 6180ରେ ପହଞ୍ଚି। ବର୍ତ୍ତମାନ ଦେଖିବାକୁ ଗଲେ ଆଜି 198 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଥିବାବେଳେ 20 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଆଜି ଚିହ୍ନଟ ହୋଇଥିବା 218 ଜଣ ସଂକ୍ରମିତ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 17, ନବରଙ୍ଗପୁର ଜିଲ୍ଲାରୁ ଜଣେ, ଗଞ୍ଜାମରୁ 49 ଏବଂ ଅନୁଗୁଳ ଜିଲ୍ଲାରୁ ଜଣେ, କଟକରୁ 5, ଜଗତସିଂହପୁର 29, ଭଦ୍ରକରୁ 25, କନ୍ଧମାଳ ଜିଲ୍ଲାରୁ ଜଣେ, ନୂଆପଡ଼ା ଜିଲ୍ଲାରୁ 2, ଝାରସୁଗୁଡ଼ାରୁ 4, କେନ୍ଦୁଝର ଜିଲ୍ଲାରୁ 2, ଯାଜପୁରରୁ ଜଣେ, ପୁରୀରୁ 10, ଗଜପତିରୁ 27, ବୌଦ୍ଧ ଜିଲ୍ଲାରୁ ଜଣେ, ସୁନ୍ଦରଗଡ଼ରୁ 11, କେନ୍ଦ୍ରାପଡ଼ା ଜିଲ୍ଲାରୁ 6, ସମ୍ବଲପୁରରୁ 2, ମୟୂରଭଞ୍ଜ ଜିଲ୍ଲାରୁ 9 ଏବଂ କୋରାପୁଟରୁ ଜଣେ ଏବଂ ବାଲେଶ୍ୱରରୁ 7 ଜଣ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 6180 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1865 ଆକ୍ଟିଭ କେସ୍ ଥିବାବେଳେ 4291 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ବର୍ତ୍ତମାନ ଓଡ଼ିଶାରେ ମୃତକଙ୍କ ସଂଖ୍ୟା 17ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ଆସିଲା ସୁନା ଦରକୁ ନେଇ ବଡ଼ ଖବର। ଦିନକୁ ଦିନ ସୁନା ଏବଂ ଡିଜେଲ ପେଟ୍ରୋଲ ବଢ଼ିବା ଲାଗିଛି। ସୁନା ବର୍ତ୍ତମାନ ରେକର୍ଡ ସ୍ତରରେ ପହଞ୍ଚିଛି। ଡିଜେଲ ଏବଂ ପେଟ୍ରୋଲ ପରେ ଏବେ ସୁନା ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚି। ଘରୋଇ ବଜାରରେ 10 ଗ୍ରାମ ସୁନା ମୂଲ୍ୟ 50,000 ଟଙ୍କା ଅତିକ୍ରମ କରିଛି। ନୂଆଦିଲ୍ଲୀଠାରେ 10 ଗ୍ରାମ ପିଛା ସୁନା ଦର 50,000 ଟଙ୍କା ଟପି 50,405 ଟଙ୍କା ପହଞ୍ଚିଛି। କରୋନା ପରିସ୍ଥିତି ସହ ବିଶ୍ୱ ବଜାରରେ ସୁନା ଚାହିଦା ବୃଦ୍ଧି ପାଉଥିବାରୁ ଏପରି ଦର ବୃଦ୍ଧି ଘଟୁଥିବା କୁହାଯାଉଛି। ସେହିଭଳି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 48,780 ଟଙ୍କା ରହିଛି। ଏଠାରେ ରୂପା କିଲୋ 49,000 ଟଙ୍କା ପହଞ୍ଚି। ସମ୍ପ୍ରତି କୋଭିଡ-19 ଯୋଗୁଁ ବିଶ୍ୱ ଷ୍ଟକ୍ ବଜାରରେ ପ୍ରଭାବିତ ମଧ୍ୟ ହୋଇଛି। ତ ଦେଖିବାକୁ ଗଲେ ଏଇଭଳି ପରିସ୍ଥିତି ଲାଗି ରହିଲେ ସୁନା ମଧ୍ୟ ଲକ୍ଷେ ଟଙ୍କା ମଧ୍ୟ କ୍ରସ୍ କରିଯିବାର ମଧ୍ୟ ସୂଚନା ଅଛି। ଯେଉଁମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ଜଲ୍ଦି ହିଁ ସୁନା କିଣି ନିଅନ୍ତୁ। ବର୍ତ୍ତମାନ ପୁଣି ଲକ୍ଷେ ଟଙ୍କା ମଧ୍ୟ କ୍ରସ୍ କରିଯିବାର ମଧ୍ୟ ସୁନା ଚାନ୍ସ ରହୁଛି। ପରବର୍ତ୍ତୀ ଖବର, ଭାରତୀୟ ବଜାରରେ ପୁଣି ବଢ଼ିଲା ତୈଳ ଦର। ଲଗାତାର 20 ଦିନ ହେଲାଣି ପେଟ୍ରୋଲ ଏବଂ ଡିଜେଲର ଦର ବଢ଼ି ଚାଲିଛି ଦିନକୁ ଦିନ। ଡିଜେଲ 17 ପଇସା ଏବଂ ପେଟ୍ରୋଲ ଲିଟର ପିଛା 21 ପଇସା ଆଜି ପୁଣି ବଢ଼ିଛି। ଫଳରେ ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 80 ଟଙ୍କା ପାର କରିଛି। ଗତ 7 ତାରିଖରୁ 25 ତାରିଖ ମଧ୍ୟରେ ଏହି ଦର ବଢ଼ିଛି। ଏହାରି ଭିତରେ ପେଟ୍ରୋଲ ଲିଟର ପିଛା 9 ଟଙ୍କା ଏବଂ ଡିଜେଲ ଲିଟର ପିଛା 11 ଟଙ୍କା ବଢ଼ିଯାଇଛି। ସେପଟେ ତୈଳ ଦର ବୃଦ୍ଧି ପାଉଥିବା ଫଳରେ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ପବ୍ଲିକ ଟ୍ରାନ୍ସପୋର୍ଟ ସହ ଦରଦାମ ବୃଦ୍ଧି ଆଶଙ୍କା ଦେଖାଯାଉଛି। ସୂଚନା ଥାଉ କି, ପେଟ୍ରୋଲ ଏବଂ ଡିଜେଲ ଉପରେ କେନ୍ଦ୍ର ସରକାର ଭାରୀ ଏକ୍ସାଇଜ୍ ଡ୍ୟୁଟି ବଢ଼ାଉଥିବାରୁ ତୈଳ ଦର ଲଗାତାର ଭାବେ ବଢ଼ି ଚାଲିଛି, ଯାହାକି ସାଧାରଣ ଲୋକଙ୍କ ଉପରେ ମୁଣ୍ଡ ବିନ୍ଧାର କାରଣ ହୋଇଛି। ଆପଣଙ୍କ ମତାମତ କ'ଣ ତୈଳ ଦର ବଢ଼ିବା ନେଇ? ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବାକୁ ଅନୁରୋଧ। ପରବର୍ତ୍ତୀ ଖବର ଆସିଲା ଭାରତବାସୀଙ୍କ ପାଇଁ ଖୁସି ଖବର। କରୋନାର ଔଷଧ ଆସିଲା। କରୋନା ଚିକିତ୍ସା ପାଇଁ ଔଷଧ ଯୋଗାଣ ଆରମ୍ଭ ହୋଇଛି। କରୋନା ଭାଇରସ ପାଇଁ ନିର୍ଦ୍ଦିଷ୍ଟ ଭାବେ କୌଣସି ଔଷଧ କି ଟୀକା ଆସିନଥିଲେ ସୁଦ୍ଧା ୟୁରୋପୀୟ ସଂସ୍ଥା ନିୟମକୁ ୟୁରୋପକୁ ମେଡିସିନ କମ୍ପାନୀ କୋଭିଡ ଚିକିତ୍ସା ପାଇଁ ରେମଡେସିଭିରକୁ ସୁପାରିଶ କରିଛି। ହାଇଦ୍ରାବାଦ ସ୍ଥିତ ପ୍ରମୁଖ ଔଷଧ ନିର୍ମାତା କମ୍ପାନୀ ହେଟେରୋ ଏବଂ କରୋନା ସଂକ୍ରମଣ ଚିକିତ୍ସା ପାଇଁ କୋଭିଫର ଔଷଧ ଯୋଗାଣ ଆରମ୍ଭ କରିଛି। ପ୍ରଥମ କିସ୍ତିରେ ଏହି କମ୍ପାନୀ ମହାରାଷ୍ଟ୍ର ଏବଂ ଦିଲ୍ଲୀ ସମେତ ଦେଶର ପାଞ୍ଚଟି ରାଜ୍ୟକୁ 20,000 ରେମଡେସିଭିର ଔଷଧ ଶିଶି ପଠାଇଛି, ଯାହାକି କୋଭିଡର ବ୍ରାଣ୍ଡ ନାମକ ଅଧୀନରେ ବିକ୍ରି ହେଉଥିବା ଏହି ଔଷଧ ଗୁଜୁରାଟ ଏବଂ ତାମିଲନାଡୁକୁ ମିଳିବ। ତେଲେଙ୍ଗାନା ରାଜଧାନୀରେ ହାଇଦ୍ରାବାଦକୁ ମଧ୍ୟ ଖୁବ୍ ଶୀଘ୍ର ଏହି ଔଷଧ ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ କରୋନା ଔଷଧର କିଛି ପରିମାଣର ଔଷଧ ବର୍ତ୍ତମାନ ଆସିଛି, ଯାହାକି ସାମାନ୍ୟ ବର୍ତ୍ତମାନ ହେଇଥିଲେ କରୋନା, ବର୍ତ୍ତମାନ ଏହି ଔଷଧ କାମ କରିବାକୁ ଯାଉଛି। ପରବର୍ତ୍ତୀ ଖବର, କରୋନା ମୁକ୍ତ ହେବ ବାହୁଡ଼ା ଯାତ୍ରା। ପୁଣି ଥରେ ସମସ୍ତ ସେବାୟତଙ୍କ କୋଭିଡ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଏ ନେଇ କେବଳ ନେଗେଟିଭ୍ ରିପୋର୍ଟ ଆସୁଥିବା ସେବାୟତ ହିଁ ବାହୁଡ଼ା ଯାତ୍ରାରେ ଭାଗ ନେଇପାରିବେ। ଅନ୍ୟପଟେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ 1000 ଜଣଙ୍କ କୋଭିଡ ଟେଷ୍ଟ କରାଯାଇଛି। ଏଥିରେ 700 ସେବାୟତ ଏବଂ 300 କର୍ମଚାରୀ ଅଛନ୍ତି। ସୂଚନା ମୁତାବକ ଆସନ୍ତା 6 ଦିନ ମଧ୍ୟରେ ଦୁଇଥର କୋଭିଡ ଟେଷ୍ଟ ମଧ୍ୟ ହେବ। କୋଭିଡ ନେଗେଟିଭ୍ ଥିବା ସେବାୟତ ହିଁ ରଥ ଟାଣିପାରିବେ ବୋଲି ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ବି ଆସିଲା ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼କୁ ନେଇ ବଡ଼ ଖବର। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ମହିଳାମାନେ, ବହୁତ ସାରା ମହିଳାମାନେ ଗୋଷ୍ଠୀ ଓଡ଼ିଶାର କ'ଣ ଅନୁକୂଳରେ ମଧ୍ୟ ଋଣ ମଧ୍ୟ ନେଇଛନ୍ତି। ସେମାନେ ଋଣ କିପରି ସୁଝିବେ, ସେ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ କୋଶ୍ଚିନ୍ ମଧ୍ୟ ଉଠିଯାଇଛି। ଏହାରି ଭିତରେ ବହୁତ ସାରା ମହିଳାଙ୍କୁ ମଧ୍ୟ ଯେଉଁ ସବୁ ବର୍ତ୍ତମାନ ଋଣ କିସ୍ତି ଯେଉଁ ଆଦାୟ କରିଲା ବାଲା ରହିଛନ୍ତି, ମାଇକ୍ରୋ ଫାଇନାନ୍ସ ହେଉ ବା ବାଜାଜ ଫାଇନାନ୍ସ କମ୍ପାନୀ, ବହୁତ ସାରା ଫାଇନାନ୍ସ କମ୍ପାନୀ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଋଣ କିସ୍ତି ମଧ୍ୟ ଆଦାୟ କରୁଛନ୍ତି। ଓଡ଼ିଶାର କ'ଣ ଅନୁକୂଳ ଦେଖିବାକୁ ଗଲେ ସରକାର ବର୍ତ୍ତମାନ ଘୋଷଣା କରିଥିଲେ କି 6 ମାସ ପାଇଁ ଋଣ କିସ୍ତି ନ ଆଦାୟ କରିବା ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ। ବର୍ତ୍ତମାନ ଦେଖିବାକୁ ଗଲେ ଋଣ କିସ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ 6 ମାସ ପାଇଁ ବନ୍ଦ କରାଯାଇଛି। ତ ୟାରି ଭିତରେ ଓଡ଼ିଶାର କ'ଣ ଅନୁକୂଳରେ ମଧ୍ୟ ଋଣ କିସ୍ତି ମଧ୍ୟ ଆଦାୟ କରାଯାଉଛି। ଯଦି ଏପରି କିଛି ଘଟଣା ଘଟୁଥାଏ, ତ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ତ ଦେଖିବାକୁ ଗଲେ ସରକାରଙ୍କ ପର୍ଯ୍ୟନ୍ତ ମଧ୍ୟ କମେଣ୍ଟ ନେଇ ପହଞ୍ଚାଇ ପାରିବା। ତ ଦେଖିବାକୁ ଗଲେ ଏହାରି ଭିତରେ ମଧ୍ୟ ବଡ଼ ଖବର କ'ଣ ଆସିଛି ନା, ବହୁତ ସାରା ରାଜନୈତିକଠୁ ଆରମ୍ଭ କରି ବର୍ତ୍ତମାନ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଓଡ଼ିଶାର କ'ଣ ଅନୁକୂଳରେ ମଧ୍ୟ ବର୍ତ୍ତମାନ ସଂଘର୍ଷ ବର୍ତ୍ତମାନ ଜାରି ରଖିଛନ୍ତି। ସେମାନେ ମଧ୍ୟ ରାଜରାସ୍ତାକୁ ଆସି ମଧ୍ୟ ସେମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି, ଯାହାଫଳରେ ସେମାନଙ୍କ ଋଣ କିସ୍ତି ମଧ୍ୟ କିଛି ମାତ୍ରାରେ ଛାଡ଼ କରାଯାଉ। ତାହା ସହିତ ବିରୋଧୀ ଦଳ ମଧ୍ୟ ବର୍ତ୍ତମାନ ଏଥିରେ ଆନ୍ଦୋଳନ ସୃଷ୍ଟି କରିଛି। କୃଷକ ଭାଇମାନଙ୍କଠାରୁ ନେଇ ମହିଳାମାନେ ଯେଉଁମାନେ ଋଣ ନେଇଥିଲେ, ସେମାନେ ବର୍ତ୍ତମାନ କିଛି ପରିମାଣରେ ଋଣ ଛାଡ଼ ନେଇ ବର୍ତ୍ତମାନ ଦାବି କରୁଛନ୍ତି ସରକାରଙ୍କ ପାଖରେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଖୁବ୍ ଶୀଘ୍ର ମଧ୍ୟ ଏହା ଉପରେ ମଧ୍ୟ କିଛି ନା କିଛି ଫାଇନାଲ ହେବାକୁ ଯାଉଛି, ଯାହାକି ଜୁଲାଇ ମାସ ସୁଦ୍ଧା ସମସ୍ତ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଠାରୁ ଆରମ୍ଭ କରି କିଷାନ ଭାଇମାନଙ୍କ ଋଣ ମଧ୍ୟ ଉପରେ କିଛି ନା କିଛି ଗୋଟେ ଫାଇନାଲ ଡିସିସନ୍ ହେବାକୁ ଯାଉଛି, ଯାହାକି ସମସ୍ତ କୃଷକ ଭାଇଙ୍କଠୁ ଆରମ୍ଭ କରି ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଋଣ ମଧ୍ୟ କିଛି ପରିମାଣରେ ଛାଡ଼ ମଧ୍ୟ ହେବାର ସୂଚନା ମଧ୍ୟ ଆସୁଛି। ତ ଆପଣଙ୍କ ମତାମତ କ'ଣ ଋଣ ଛାଡ଼କୁ ନେଇ? ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଆସନ୍ତା ନଜର ପକାଇବା ପାଣିପାଗ ଖବର। ଆସନ୍ତା 27 ଏବଂ 28 ତାରିଖରେ ରାଜ୍ୟରେ ବର୍ଷା ହୋଇପାରେ। ଏଯାଏଁ ଅଧିକାଂଶ ହୋଇଥିବା ସ୍ଥାନରେ 27, 28 ତାରିଖରେ ବି ଅଧିକ ବର୍ଷା ସମ୍ଭାବନା ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼ ସମେତ ଉତ୍ତର ପଶ୍ଚିମ ଓଡ଼ିଶାରେ ହାରାହାରି 70 ମିନିଟ୍ ଏବଂ ଦକ୍ଷିଣ ଓଡ଼ିଶାରେ ହାରାହାରି 50 ମିନିଟ୍ ଏବଂ ଉପକୂଳ ଓଡ଼ିଶାରେ 70 ମିନିଟ୍ ବର୍ଷା ହେବ। ଅନ୍ୟପକ୍ଷେ 3 ତାରିଖରୁ ଏକ ନୂଆ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ରାଜ୍ୟରେ ପୁଣି ମୌସୁମୀ ସକ୍ରିୟ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଦେଖିବାକୁ ଗଲେ 27 ଏବଂ 28 ତାରିଖରେ ବର୍ତ୍ତମାନ ପୁଣି କିଛି କିଛି ସ୍ଥାନରେ ବର୍ଷା ହେବାକୁ ଯାଉଛି। ତା ସହିତ ଅନ୍ୟପକ୍ଷରେ 3 ତାରିଖଠାରୁ ପୁଣି ନୂଆ ଘୂର୍ଣ୍ଣିବଳୟ ବର୍ଷା ହେବାର ପୁଣି ଆସୁଛି। ପରବର୍ତ୍ତୀ ଖବର, ଏବେ ଆସିଲା କାଳିଆ ଯୋଜନା ନେଇ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନା ଟଙ୍କା ମେ ମାସରେ ମିଳିବାର ଥିଲା, ମେ ମାସରେ ମିଳିପାରିଲା ନାହିଁ। ବର୍ତ୍ତମାନ କେବେ ମିଳିବ, ଏ ନେଇ ବର୍ତ୍ତମାନ ସମସ୍ତ ଚାଷୀମାନେ ମଧ୍ୟ ଦ୍ୱନ୍ଦ୍ୱରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଜୁଲାଇ ମାସରେ କ'ଣ ମିଳିବ? ତ ବର୍ତ୍ତମାନ ସଠିକ୍ ଇନଫର୍ମେସନ୍ କ'ଣ ଆସିଛି ଯେ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି। କିଛି ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, କାହିଁକି ନା ତ ଦେଖିବାକୁ ଗଲେ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ ଋଣ କିସ୍ତି ମଧ୍ୟ ନେଇଛନ୍ତି, ସେ କିପରି ବର୍ତ୍ତମାନ ସୁଝିବେ? ବର୍ତ୍ତମାନ ଦେଖିବାକୁ ଗଲେ ବର୍ଷା ଦିନ ଫସଲ ବର୍ତ୍ତମାନ ମାଡ଼ି ଆସିଛି, ବର୍ତ୍ତମାନ ଚାଷ କିପରି କରିବେ ସେ ନେଇ ବର୍ତ୍ତମାନ ଓଡ଼ିଶାର ବର୍ତ୍ତମାନ ଚାଷୀ ଭାଇମାନେ ମଧ୍ୟ 50% ଚାଷୀ ଭାଇମାନେ ମଧ୍ୟ ଏ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ବଢ଼ିଛି। ବର୍ତ୍ତମାନ କାଳିଆ ଟଙ୍କା କେବେ ମିଳିବ? କାଳିଆ ଟଙ୍କା କିଛି ପରିମାଣରେ ମିଳିଥିଲେ ସେମାନେ ମଧ୍ୟ ଚାଷ କାମରେ ବର୍ତ୍ତମାନ ଲଗେଇଥାନ୍ତେ। ତ ଦେଖିବାକୁ ଗଲେ ଯେଉଁ ସବୁ ଚାଷୀ ଭାଇମାନେ ବର୍ତ୍ତମାନ କନଫର୍ମ ହୋଇକି ଅଛନ୍ତି, ସେମାନଙ୍କୁ ଟଙ୍କାଟେ କେବେ ମିଳିବ, ବର୍ତ୍ତମାନ ମୁଁ ଏଇଠି କହି ରଖୁଛି। ତ ବର୍ତ୍ତମାନ ଦେଖିବାକୁ ଗଲେ କାଳିଆ ତରଫରୁ କିଛି ବି ଗୋଟେ ପର୍ଟିକୁଲାର ଫାଇନାଲ୍ ଡେଟ୍ ଆସିପାରି ନାହିଁ। ତ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ ଅପେକ୍ଷା କରି ଅଛନ୍ତି ବା ବହୁତ ସାରା ଭିଡ଼ିଓ ଦେଖି ମଧ୍ୟ କନଫ୍ୟୁଜ୍ ହୋଇଅଛନ୍ତି, ସେମାନଙ୍କୁ ଟଙ୍କାଟେ କେବେ ମିଳିବ। ତ ସଠିକ୍ ଇନଫର୍ମେସନ୍ ହେଉଛି, ବର୍ତ୍ତମାନ ଦେଖିବାକୁ ଗଲେ ଏପର୍ଯ୍ୟନ୍ତ କୌଣସି ବି ଡେଟ୍ ଫିକ୍ସ ହେଇନି। ତ ବର୍ତ୍ତମାନ ଦେଖିବାକୁ ଗଲେ ମେ ମାସରେ କାଳିଆ ଟଙ୍କା ମିଳିବାର ଥିଲା, କରୋନା ଭାଇରସ ପ୍ରଭାବରେ ବର୍ତ୍ତମାନ ମେ ମାସରେ ମିଳିପାରିଲା ନାହିଁ। ବହୁତ ସାରା ଚାଷୀ ଭାଇମାନଙ୍କର କନଫର୍ମ ଯେଉଁ ଫର୍ମଟି ବର୍ତ୍ତମାନ ଯେଉଁ ଆପ୍ରୁଭାଲ୍ ହେଇପାରିଲା ନାହିଁ, ଯାହାଫଳରେ କାଳିଆ ଟଙ୍କା ମିଳିପାରିଲା ନାହିଁ। ବର୍ତ୍ତମାନ ଦେଖିବାକୁ ଗଲେ କେବେ ମିଳିବ ସେ ନେଇ ବର୍ତ୍ତମାନ କୌଣସି ବି ଡେଟ୍ ଫିକ୍ସ ହେଇନାହିଁ। ଜୁଲାଇ ମାସ ଶେଷ ସପ୍ତାହ ଭିତରେ ବର୍ତ୍ତମାନ ଦେଖିବାକୁ ଗଲେ କାଳିଆ ଟଙ୍କା କିଛି ପରିମାଣରେ ଚାଷୀ ଭାଇମାନଙ୍କୁ ପୁଣି ଟଙ୍କା ମିଳିପାରେ ବୋଲି ମଧ୍ୟ ସୂଚନା ଆସିଛି। ଆଜି ସନ୍ଧ୍ୟା ଥିଲା ଏଇ କିଛି ଇନଫର୍ମେସନ୍।